ଖୁବ୍ ଶୀଘ୍ର ଯେଭଳି ଭାବରେ 344 ଜଣ ଚାଷୀଙ୍କର ଯେଉଁ ପାଇବାର ଅଛି ସେ ଅର୍ଥ ଦିଆଯାଉ, ନହେଲେ ଏ ଅହୋରାତ୍ର କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ନାଇଁ, ଆମେ ଚାଷୀ ଯେଭଳି ଭାବରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ପାଖାପାଖି 344ରୁ ଅଧିକ ଚାଷୀ, ତାଙ୍କର ଯେଉଁ ପାଖାପାଖି 4 କୋଟିରୁ ଅଧିକ ଯେଉଁ ପ୍ରାପ୍ୟ ପାଇବା କଥା, ତାଙ୍କର ଯେଉଁ ଏମ୍ଏସ୍ପିରେ ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଘୋଷଣା କରିଥିଲେ ଯେ ସାଧାରଣ ଚାଷୀଟିଏ ମଧ୍ୟ ଖୁସି ହେଇଥିଲେ ଆମେ ପାଇବୁ। କିନ୍ତୁ ଦୁର୍ଭାଗ୍ୟର କଥା, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ପାଖାପାଖି 344 ଜଣ ଚାଷୀ ଆଜି ପର୍ଯ୍ୟନ୍ତ 4 କୋଟିରୁ ଅଧିକ ଅନୁଦାନ ତାଙ୍କର ଯେଉଁ ମିଳିବା କଥା ମିଳିନାହିଁ। ସେଠି ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ମଧ୍ୟ ମିଶିଥିଲେ, ବିଭିନ୍ନ ସମୟରେ ସିଏସ୍କୁ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଯାହାଫଳରେ ଆଜି ଭୁବନେଶ୍ୱର ରାଜରାସ୍ତାକୁ ଆସିବାକୁ ପଡ଼ିଛି। ଆମେ ରାଜ୍ୟ ସରକାରକୁ ଡିମାଣ୍ଡ କରୁଛୁ, ଖୁବ୍ ଶୀଘ୍ର ଯେଭଳି ଭାବରେ 344 ଜଣ ଚାଷୀଙ୍କର ଯେଉଁ ପାଇବାର ଅଛି ସେ ଅର୍ଥ ଦିଆଯାଉ, ନହେଲେ ଏ ଅହୋରାତ୍ର କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ବହୁତ ଧନ୍ୟବାଦ।
ଏବଂ ଚାଷୀମାନଙ୍କୁ ଧମକ ଦିଆଯାଇଛି।
କୃଷି ମନ୍ତ୍ରୀ ଆମ ପାଖରେ ତଥ୍ୟ ଅଛି, ଏ ପାଖରେ ଆମେ ଆପଣମାନଙ୍କୁ ତଥ୍ୟ ଦେବୁ ଯେ କିଭଳି କୃଷି ମନ୍ତ୍ରୀଙ୍କର ଏବଂ ବିଶେଷ କରି ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ସେ ଗୋଟିଏ କଥା କୁହନ୍ତି, ଦେଖିଲା ବେଳକୁ ଫିଲ୍ଡରେ ଆଉ ଗୋଟେ କଥା। ସେ କହିଥିଲେ କଟନୀ ଛଟନୀ ହେବ ନାହିଁ ଏବଂ ପ୍ରତ୍ୟେକ କେଜି, ପ୍ରତ୍ୟେକ କୁଇଣ୍ଟାଲରେ ପାଖାପାଖି 8 କେଜି 9 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଇଛି। ଏଣୁ ରାଜ୍ୟ ସରକାର ଯେଉଁ କଥା କହନ୍ତି ସେ କଥାରେ କୌଣସି ଯଥାର୍ଥତା ନାହିଁ।
ରବି ଧାନରେ ବି ଟୋକନ ଗୁଡ଼ାକ ଆଗୁଆ ବି ଦିଆଯାଇଛି।
ରବି ଧାନ ଖରିଫର ତ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ରବିର କଥା କିଏ କଥା ପଡ଼ୁଛନ୍ତି? ଖରିଫ ବର୍ତ୍ତମାନ ପର୍ଯ୍ୟନ୍ତ ଖରିଫର ପଇସା ମିଳିନାହିଁ। ରବିର କଥା ଆମେ ଆଲୋଚନା କରିବାଟା ଦୁର୍ଭାଗ୍ୟଜନକ।
ଆଜ୍ଞା, ଚାଷୀମାନଙ୍କ ଉପରେ ମନ୍ତ୍ରୀ ଠିକ୍ କଥା
ନାଇଁ, ଚାଷୀ ଉପରେ ମନ୍ତ୍ରୀ ଠିକ୍ ଭାବରେ ଟିପ୍ପଣୀ ଦେଉନାହାନ୍ତି। ଚାଷୀ ମାରଣ ନୀତି ଚାଲିଛି। ଆପଣ ଫିଲ୍ଡକୁ ଯଦି ଦେଖିବେ, ରାଇଘର ବ୍ଲକକୁ ଗୋଟିଏ ଯଦି ଦେଖିବେ, ରାଇଘର ବ୍ଲକର 344 ଜଣ ଚାଷୀ ଆଜି ମଧ୍ୟ ଏଠି ବସିଛନ୍ତି। ପାଖାପାଖି ବହୁତ ଚାଷୀ ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ଏଇ କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ ଏତେ ପ୍ରକାର ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ଟଙ୍କାଟିଏ ମିଳିନାହିଁ। ଧନ୍ୟବାଦ।